ଦର୍ଶକ ବନ୍ଧୁ, ବର୍ତ୍ତମାନ ବ୍ଲାକ୍ ଫଙ୍ଗସ ଯାହା ସମସ୍ତଙ୍କର ଚିନ୍ତାର ବିଷୟ ପାଲଟିଛି। କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଥିବା ବେଳେ ବ୍ଲାକ୍ ଫଙ୍ଗସ ଏବେ ନୂଆ ବିଷୟବସ୍ତୁ ପାଲଟିଛି। ସମସ୍ତଙ୍କର ଗୋଟିଏ ଚିନ୍ତା, କ'ଣ ସେ ବ୍ଲାକ୍ ଫଙ୍ଗସ, ତାର ଲକ୍ଷଣ କ'ଣ, ଯଦି ଜଣକୁ ବ୍ଲାକ୍ ଫଙ୍ଗସ ରୋଗ ହୁଏ ସେ କେଉଁ ଉପଚାର କରିବ? ତେବେ ଆସନ୍ତୁ ଜାଣିବା ବ୍ଲାକ୍ ଫଙ୍ଗସ ବିଷୟରେ। ବ୍ଲାକ୍ ଫଙ୍ଗସ କ'ଣ? ବ୍ଲାକ୍ ଫଙ୍ଗସ ହେଉଛି ଏକ ପ୍ରକାର ଚର୍ମ ସଂକ୍ରମଣ। ପୋଡ଼ିଯିବା, କଟିଯିବା ଭଳି କ୍ଷତ ପରେ ଚର୍ମ ଉପରେ କଳା ଦାଗ ହୁଏ। ବାୟୁ ଦ୍ୱାରା ଏହା ସଂକ୍ରମିତ ହୋଇଥାଏ। ଗଳା ଏବଂ ଫୁସଫୁସ ସଂକ୍ରମଣ କାରଣରୁ ମଧ୍ୟ ବ୍ଲାକ୍ ଫଙ୍ଗସ ହୋଇଥାଏ। ଏହାଦ୍ୱାରା ମୁଣ୍ଡ ବିନ୍ଧିବା ସହ ଆଖି ଲାଲ ପଡ଼ିଥାଏ। କରୋନାରୁ ସୁସ୍ଥ ହେବାର 2-3 ଦିନ ପରେ ଆରମ୍ଭ ହୋଇଥାଏ ବ୍ଲାକ୍ ଫଙ୍ଗସ। କ୍ରମେ ଏହା ମସ୍ତିଷ୍କକୁ ସଂକ୍ରମିତ କରିଥାଏ। ମଧୁମେହ ରୋଗୀ ଓ ଦୃଷ୍ଟିହୀନଙ୍କୁ ଅଧିକ ପ୍ରଭାବିତ କରିଥାଏ ବ୍ଲାକ୍ ଫଙ୍ଗସ। ବ୍ଲାକ୍ ଫଙ୍ଗସର ଲକ୍ଷଣ କ'ଣ? ଆଖି କିମ୍ବା ନାକ ଚାରିପଟେ ଯନ୍ତ୍ରଣା ହେବା ଏବଂ ଲାଲ ପଡ଼ିଯିବା, ମୁଣ୍ଡ ବିନ୍ଧିବା, କାଶ ହେବା, ଜ୍ୱର ହେବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା, ରକ୍ତ ବାନ୍ତି ହେବା, ନାକ ଚୁଣ୍ଟି ହେବା, ନାକରୁ କଳା ପାଣି ବାହାରିବା, ନାକ ଆଖପାଖରେ କଳା ରଙ୍ଗର ଚିହ୍ନ ପଡ଼ିବା, ଗାଲ ହାଡ଼ ଓ ମାଢ଼ିରେ ଯନ୍ତ୍ରଣା ହେବା, ଚର୍ମରେ କ୍ଷତ ଓ ଛାତିରେ ଯନ୍ତ୍ରଣା ଭଳି ଲକ୍ଷଣ ଦେଖାଦେବା। ତେବେ କେଉଁମାନଙ୍କୁ ବ୍ଲାକ୍ ଫଙ୍ଗସ ହେବାର ଆଶଙ୍କା ରହିଛି? କରୋନା ରୋଗୀ, ଅନିୟନ୍ତ୍ରିତ ମଧୁମେହରେ ଆକ୍ରାନ୍ତ ଥିବା ବ୍ୟକ୍ତି, ଦୀର୍ଘ ଦିନ ଧରି ଆଇସିୟୁରେ ରହିଥିବା ରୋଗୀ, ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଦୀର୍ଘ ଦିନ ଧରି ଔଷଧ ସେବନ କରୁଥିବା ବ୍ୟକ୍ତି, ଷ୍ଟେରଏଡ୍ ନେଉଥିବା ବ୍ୟକ୍ତି ମଧ୍ୟ ବ୍ଲାକ୍ ଫଙ୍ଗସରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେବେ କିପରି ବ୍ଲାକ୍ ଫଙ୍ଗସର ମୁକାବିଲା କରିବେ ଏବଂ ବ୍ଲାକ୍ ଫଙ୍ଗସର ଉପଚାର କ'ଣ? ମାଟି କିମ୍ବା ଚାଷବାସ କାମ କରୁଥିବା ବ୍ୟକ୍ତି ଜୋତା ପିନ୍ଧିବା ଜରୁରୀ। ଲମ୍ବା ଟ୍ରାଉଜର, ଫୁଲ୍ ହାତ ସାର୍ଟ, ହାତରେ ଗ୍ଲୋଭ୍ସ ବ୍ୟବହାର କରିବା ଉଚିତ। ଧୂଳି କିମ୍ବା ସଂକ୍ରମିତ ଅଞ୍ଚଳକୁ ଗଲେ ମାସ୍କ ପିନ୍ଧିବା ଜରୁରୀ। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବା ଆବଶ୍ୟକ। ଡାଇବେଟିସ୍କୁ ନିୟନ୍ତ୍ରଣକୁ ଆଣିବା ଆବଶ୍ୟକ। କରୋନାରୁ ସୁସ୍ଥ ହେବା ପରେ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣରେ ରଖିବା। ଷ୍ଟେରଏଡ୍ ଠିକ୍ ପରିମାଣରେ ଓ ଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ହିଁ ନେବା, ନଚେତ୍ ଷ୍ଟେରଏଡ୍ ନେବା ନାହିଁ। ଅକ୍ସିଜେନ୍ ଥେରାପି ବେଳେ ବିଶୁଦ୍ଧ ପାଣି ବ୍ୟବହାର କରିବା। ଆଣ୍ଟିବାୟୋଟିକ୍ସ ଓ ଆଣ୍ଟିଫଙ୍ଗାଲ ଔଷଧ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନେବା। ଲକ୍ଷଣ ଦେଖାଦେଲେ ତୁରନ୍ତ ଚିକିତ୍ସା ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ବ୍ଲାକ୍ ଫଙ୍ଗସକୁ ନେଇ କୌଣସି ଭୟ କରିବାର ଆବଶ୍ୟକ ନାହିଁ। ବ୍ଲାକ୍ ଫଙ୍ଗସକୁ ନେଇ ଅଧିକ ଜାଣିବାକୁ ଚାହୁଁଥିଲେ ଡାକ୍ତରଙ୍କଠାରୁ ପରାମର୍ଶ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।